ଭାଇ, ଜାଣିଛ ଟି କହିବି? କଦଳୀ,କଦଳୀ ଉପରେ ଚୋପା, କଦଳୀ,କଦଳୀ ଉପରେ ଚୋପା। ଭାଇ, ରାଗିବନି, ଜମା ବି ରାଗିବନି, ମୁଁ ହସଉଛି ଆପଣଙ୍କୁ। ଭାଇ, ତମକୁ ଦେଖିଲେ ଲାଗୁଛି ତମେ 10ଟା 12ଟା ଝିଅର ବାପା। ଏକ୍ସକ୍ୟୁଜ୍ ମି, ତମକୁ ଜଣା ଯାଉନା, ତମେ ଜାଣି ଶୁଣି ଧକ୍କା ମାରୁଛ। ଏ ମିଷ୍ଟର, ତମର ସ୍ମାର୍ଟନେସ୍ କଥା ତମ ପାଖରେ ରଖ। ତମ ଭଳି ପୁଅକୁ ମୁଁ ଭଲ ଭାବରେ ଜାଣିଛି, ଆଉ ଓଡ଼ିଶାର ପୁଅମାନେ ଜାଣିବା ପାଇଁ ମୁଁ ଜମା ବି ଇଣ୍ଟରେଷ୍ଟ ନାହିଁ। ପ୍ରଥମେ ପ୍ରଥମେ ମୋତେ ସରି ମାଗ, ଦେନ୍ ତମ ରାସ୍ତାରେ ମୁଁ ଯିବାକୁ ଦେବି। ସରି ନ ମାଗିଲା ପର୍ଯ୍ୟନ୍ତ ମୁଁ ଯିବାକୁ ଦେବିନି। ଏକ୍ସକ୍ୟୁଜ୍ ମି।
ଡାଇଲଗ ଗୋଟେ କୁହନ୍ତୁ।
ହଁ, ଡାଇଲଗ୍ କହିବି ଗୋଟେ, ସମାଜ ପାଇଁ ଗୋଟେ ଡାଇଲଗ୍ କହିବି। ଏଇ ଝିଅ ମାନେ ପୁଅ ଝିଅ ଭିତରେ ଯେଉଁ ଟକ୍କର ଟକରି ଚାଲେ, ଧକ୍କା ହେଇଗଲେ, ସେ ଗୋଟେ ଛୋଟ ଡାଇଲଗ୍ କହୁଛି। ଏକ୍ସକ୍ୟୁଜ୍ ମି, ଏଇଟା ମୋର କମନ୍ ୱାର୍ଡ଼, ଏକ୍ସକ୍ୟୁଜ୍ ମି। ଯାହା ରାନୀ ପ୍ରିୟଦର୍ଶିନୀ ଗୋଟେ କମନ୍ ଗୋଟେ ଛାଡ଼ି ଦେଇଛନ୍ତି, ଏକ୍ସକ୍ୟୁଜ୍ ମି। ଏକ୍ସକ୍ୟୁଜ୍ ମି, ତମକୁ ଜଣା ଯାଉନା, ତମେ ଜାଣି ଶୁଣି ଧକ୍କା ମାରୁଛ। ଏ ମିଷ୍ଟର, ତମର ସ୍ମାର୍ଟନେସ୍ କଥା ତମ ପାଖରେ ରଖ। ତମ ଭଳି ପୁଅକୁ ମୁଁ ଭଲ ଭାବରେ ଜାଣିଛି, ଆଉ ଓଡ଼ିଶାର ପୁଅମାନେ ଜାଣିବା ପାଇଁ ମୁଁ ଜମା ବି ଇଣ୍ଟରେଷ୍ଟ ନାହିଁ। ପ୍ରଥମେ ପ୍ରଥମେ ମୋତେ ସରି ମାଗ, ଦେନ୍ ତମ ରାସ୍ତାରେ ମୁଁ ଯିବାକୁ ଦେବି। ସରି ନ ମାଗିଲା ପର୍ଯ୍ୟନ୍ତ ମୁଁ ଯିବାକୁ ଦେବିନି। ଏକ୍ସକ୍ୟୁଜ୍ ମି, ତମେ ବୋଧେ ଜାଣିନ ମୁଁ କିଏ। ମୁଁ ଡିଏସ୍କ ଝିଅ ଲିସା ଚୌଧୁରୀ ଆଉ ଡଟର ଅଫ୍ ରାଜେଶ ଚୌଧୁରୀ। ମୁଁ ଯଦି ଚାହିଁବି, ଗୋଟେ ଗୋଟେ ମିନିଟ୍ରେ ଏଇଠି ତୁମକୁ ଆରେଷ୍ଟ କରି ପୋଲିସ ଷ୍ଟେସନ ପଠାଇଦେବି। ପ୍ରଥମେ ପ୍ରଥମେ ମୋତେ ସରି ମାଗ, ଦେନ୍ ତମ ରାସ୍ତାରେ ମୁଁ ତୁମକୁ ଯିବାକୁ ଦେବି। ସରି ନ ମାଗିଲା ପର୍ଯ୍ୟନ୍ତ ମୁଁ ତୁମକୁ ଯିବାକୁ ଦେବିନି। ଏକ୍ସକ୍ୟୁଜ୍ ମି, ତମକୁ ଯଦି ମୁଁ ଲିସି ନ ଶିଖେଇଛି, ମୋ ନାଁ ବି ଲିସା ଚୌଧୁରୀ ନୁହେଁ। ଜଷ୍ଟ ୱେଟ୍ ଆଣ୍ଡ ସି। କ'ଣ ଅଛି ଜୀବନର? ଏ ଜୀବନରେ କିଛି ବି ନାହିଁ। ଆଉ ଯାହା ଦେଖୁଛି ଆଉ ଯାହା ଭାବୁଛି, ଏଇଟା କ'ଣ ସତ ହେଇପାରିବ? ନା ନା, ଏଇଟା କେବେ ବି ସତ ହେଇପାରିବନି। ଅମନ ତ ଲିସାକୁ ଭଲ ପାଉଛି ଆଉ ସେ ଲିସାର ହେବା ପାଇଁ ଚାହୁଁଛି। କାହିଁକି କାହିଁକି ନିଜକୁ ବୁଝେଇ ପାରୁନି, ଏ ମନକୁ ବୁଝେଇ ପାରୁନି, କାହିଁକି ତାକୁ ଜୀବନଠୁ ଅଧିକ ଭଲ ପାଉଛି? ନା ନା, ମୁଁ ବହୁତ ବଡ଼ ଭୁଲ କରୁଛି, ବହୁତ ବଡ଼ ଭୁଲ କରୁଛି। ଅମନଠୁ ବହୁତ ଦୂରକୁ ଚାଲିଯିବି, ବହୁତ ଦୂରକୁ ଚାଲିଯିବି, ଏତେ ଦୂରକୁ ଚାଲିଯିବି ଯେ ସେ ଯେତେ ବି ଖୋଜିଲେ ମୋତେ ପାଇବେନି। ଆଉ ଯଦି ମୋ ଭଲ ପାଇବା ସତ ହେଇଥିବ, ସେ ଦିନେ ନା ଦିନେ ବୁଝିପାରିବେ। ଆଉ ସେତେବେଳକୁ କିଛି ବି ନଥିବ, କିଛି ବି ନଥିବ, ସବୁ ସରିଯାଇଥିବ, ସବୁ ସରିଯାଇଥିବ, ସବୁ ସରିଯାଇଥିବ। ଭାଇ, ଜାଣିଛ ଟି କହିବି? କଦଳୀ,କଦଳୀ ଉପରେ ଚୋପା, କଦଳୀ,କଦଳୀ ଉପରେ ଚୋପା। ଭାଇ, ରାଗିବନି, ଜମା ବି ରାଗିବନି, ମୁଁ ହସଉଛି ଆପଣଙ୍କୁ। ଭାଇ, ତମକୁ ଦେଖିଲେ ଲାଗୁଛି ତମେ 10ଟା 12ଟା ଝିଅର ବାପା।